ଚକ୍ର ଘୁରି ବୁଲୁଛି। କେତେବେଳେ ଯେ କାହା ଭାଗ୍ୟରେ କ'ଣ ଘଟିବ, ତାହା କେହି କହିପାରିବେ ନାହିଁ। ଯେପରି ଘଟିଛି ପନ୍ଦାଡ଼ ଗ୍ରାମର ଉପେନ୍ଦ୍ରଙ୍କ କ୍ଷେତ୍ରରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପନ୍ଦାଡ଼ ଗ୍ରାମ କାର ଉପେନ୍ଦ୍ର ସେଠୀ 18 ବର୍ଷ ହେଲା ତାମିଲନାଡୁର ଇ ରୋଡରେ ରହି ଶକ୍ତି ଅଟୋ କମ୍ପାନୀରେ କାମ କରୁଥିଲେ। ତାଙ୍କ ପରିବାର କହିଲେ ଘରେ ସ୍ତ୍ରୀ, 90 ବର୍ଷୀୟ ଶ୍ୱଶୁର ଏବଂ ତିନି ଝିଅ। ମାସକୁ ଯେତିକି ଦରମା ପାଉଥିଲେ, ସେତିକି ପରିବାରରେ ଦୁଃଖ କଷ୍ଟରେ ଚଳିଯାଉଥିଲା। ଘରେ ମାତ୍ର 10 ଡିସିମଲ ଚାଷ ଜମି ଥିବାବେଳେ ଆବାସ ଯୋଜନାରେ ପାଇଥିବା ଘର। ତିନୋଟି ଝିଅ ଏବେ ପାଠ ପଢୁଛନ୍ତି। କିନ୍ତୁ ଉପେନ୍ଦ୍ରଙ୍କ ଦୁର୍ଘଟଣା ଘରର ହସ ଖୁସି ସବୁ ଛଡ଼ାଇ ନେଇଛି। ଗତ ଜାନୁଆରୀ ମାସରେ ଉପେନ୍ଦ୍ରଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ଏବେ ସେ ଶଯ୍ୟାଶାୟୀ। କମ୍ପାନୀର ଯତ୍କିଞ୍ଚିତ ସହଯୋଗ କ୍ରମେ ଓ ପତ୍ନୀ ଧାର କରଜ କରି ତାମିଲନାଡୁରେ ତାଙ୍କ ଅପରେସନ କରିଥିଲେ। ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେବାରୁ ଘରକୁ ନେଇ ଆସିଛନ୍ତି ଉପେନ୍ଦ୍ରଙ୍କୁ। 3 ମାସ ହେଲା କମ୍ପାନୀରେ କାମ କରୁନଥିବା କାରଣରୁ କମ୍ପାନୀ କର୍ତ୍ତୃପକ୍ଷ ଯୋଗାଇ ଦେଉଥିବା ଚିକିତ୍ସା ସହାୟତା ଏପ୍ରିଲ ମାସରୁ ବନ୍ଦ କରିଦେଲେ। ଫଳରେ ପ୍ରତି ମାସ 15,000ରୁ ଉର୍ଦ୍ଧ୍ୱ ଟଙ୍କା ହେଲେ ଯାଇ ତାଙ୍କର ଚିକିତ୍ସା ହେଉଛି। ଗୋଟିଏ ପଟେ ତିନି ତିନୋଟି ଛୁଆଙ୍କ ପଢ଼ା ଖର୍ଚ୍ଚ, ଘରେ ବୃଦ୍ଧ ବାପା, ଏପଟେ ସ୍ୱାମୀଙ୍କ ଚିକିତ୍ସା, ସବୁ ପତ୍ନୀ କୁନ୍ତଳା ସେଠୀଙ୍କ ଉପରେ। ଘରେ ବି ରୋଜଗାରର କୌଣସି ପନ୍ଥା ନଥିବାରୁ କିପରି ଏସବୁ ଭରଣା ହୋଇପାରିବ, ସେ ନେଇ ଚିନ୍ତାରେ କୁନ୍ତଳା। ଏନେଇ କୁନ୍ତଳା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ପାଇଁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତ 10 ତାରିଖ ଦିନ କୁନ୍ତଳାଙ୍କ ସହିତ ଟେଲିଫୋନ ମାଧ୍ୟମରେ କଥା ହୋଇ ସରକାରୀ ନିୟମାନୁଯାୟୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ କୌଣସି ବେସରକାରୀ ସଂଗଠନ ନଚେତ୍ ବ୍ୟକ୍ତିବିଶେଷ ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ କୁନ୍ତଳା ନିବେଦନ କରିଛନ୍ତି। ଯଦି କୌଣସି ବ୍ୟକ୍ତି ସହଯୋଗ କରିବାକୁ ଚାହିଁବେ, ତେବେ Bank of India account number 542510110013711, BKID 0005408ରେ ଅଥବା ଫୋନ୍ପେ 9827808016ରେ ସହଯୋଗ କରିବାକୁ କୁନ୍ତଳା ନିବେଦନ କରିଛନ୍ତି।
ସୁବାସିନୀ ସେଠୀ, ଉପେନ୍ଦ୍ର ସ୍ତ୍ରୀଙ୍କର ସ୍ତ୍ରୀ। ଘର ପନ୍ଦାଡ଼। ତାମିଲନାଡୁରେ ସ୍ୱାମୀ କାମ କରନ୍ତି ଶକ୍ତି ଅଟୋ କମ୍ପାନୀରେ। ସେଠି ତାଙ୍କର ଷ୍ଟ୍ରୋକ୍ ହେଲା। ସେଠି ମେଡ଼ିକାଲରେ ତାଙ୍କ ସାଙ୍ଗମାନେ ନେଇକି ରଖିଲେ। ମୁଁ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କର ମୁଣ୍ଡ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ବହୁତ ଟଙ୍କା ସେଠି ଖର୍ଚ୍ଚ ହେଲା। କମ୍ପାନୀ ବି କିଛି ସାହାଯ୍ୟ ହେଲା, ଆଉ ଖର୍ଚ୍ଚ କରିପାରିଲୁନି। ସେଠି ବହୁତ କଷ୍ଟରେ ନେଇକି ଆସିଲୁ ଓଡ଼ିଶା। ଓଡ଼ିଶାରେ ସେ ESI ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ସାରି ଏବେ ଘରକୁ ଆସିଛୁ। ଘରେ ତାଙ୍କର ଏଇନା ମାସକୁ 15,000 ଖର୍ଚ୍ଚ ହେଉଛି। କେଉଁଠୁ ଆଣିବୁ? ସେ ରୋଜଗାରିଆ ଲୋକ, ଆମର ଏକା ରୋଜଗାର କଲେ ଆମେ ଖାଉ। ଝିଅ ତିନୋଟା ପାଠ ପଢ଼ୁଛନ୍ତି, ଝିଅ ତିନି ଜଣ। ଆଉ କେମିତି ତାଙ୍କୁ ପାଠ ପଢ଼େଇବୁ? କେମିତି ଘର ଚଳେଇବୁ? ଜମିବାଡ଼ି ନାହିଁ, ଘର ଚଳିବା ପାଇଁ ବି କିଛି ନାହିଁ, ଘରେ ଖାଇବା ପାଇଁ ନାହିଁ। 80-90 ବର୍ଷର ବାପା ଘରେ। ଆପଣମାନଙ୍କୁ ସାହାଯ୍ୟର ହାତ ବଢ଼ଉଛି, ଯଦି ଆପଣମାନେ କିଛି ସାହାଯ୍ୟ କରନ୍ତୁ। ମୁଖ୍ୟମନ୍ତ୍ରୀ ବି ସାହାଯ୍ୟ ମାଗିଛୁ, ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବା ପାଇଁ ବି କହିଛନ୍ତି।
ମୋ ନାଁ ସାଇନା ସେଠୀ। ମୋ ବାପାଙ୍କ ନାମ ଉପେନ୍ଦ୍ର ସେଠୀ। ମୋ ବାବା ତାମିଲନାଡ଼ୁରେ କାମ କରୁଥିଲା ବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ସେ ତଳେ ପୀଡ଼ିତ ହେଇଗଲେ। ତାଙ୍କୁ ତାମିଲନାଡ଼ୁ ମେଡ଼ିକାଲରେ ତାଙ୍କୁ ଚିକିତ୍ସା ପାଇଁ ନିଆହେଲା। ତାଙ୍କୁ ମୋ ବାବା ଚଳୁଥିଲେ, ଆମେ ତିନି ଭଉଣୀ ଚଳୁଥିଲୁ। ମୋ ବାବାଙ୍କର ବର୍ତ୍ତମାନ ଚିକିତ୍ସା ପାଇଁ ବହୁତ ଅର୍ଥ ଦରକାର ହେଉଛି। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କଲେ ଆମେ ଘର ପୋଷି ପାରିବୁ।
ରାଣୀ ଖୁଣ୍ଟିଆ, ଉପେନ୍ଦ୍ର ସେଠୀଙ୍କ ପଡ଼ୋଶୀ ଭାଉଜ ହେବି। ଉପେନ୍ଦ୍ର କୁମାର ସେଠୀ ତାମିଲନାଡ଼ୁରେ ଶକ୍ତି ଅଟୋରେ କି କାମ କରି ଡ୍ୟୁଟିରୁ ଫେରୁଥିଲା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟର ତାଙ୍କର ବ୍ରେନ୍ ସର୍ଜରୀ କରାଯାଇଛି। ସେଠି ସର୍ଜରୀ ପରେ ତାଙ୍କର କମ୍ପାନୀ ବାଲା କିଛି ସହାୟତା କଲେ। ତାଙ୍କୁ କୌଣସି ପ୍ରକାରେ ଲୋକଙ୍କ ପାଖରୁ ସାହାଯ୍ୟ ଆଉ କରଜ କରିକି ତାଙ୍କୁ ଆମେ ଓଡ଼ିଶା ଆଣିଲୁ। ଓଡ଼ିଶାରେ ସେ ଟ୍ରିଟମେଣ୍ଟ ହେଇ ଏବେ ଘରେ ଅଛନ୍ତି। ତାଙ୍କର ଘରେ ଛଅ ଜଣ ପରିବାର। 90 ବର୍ଷର ବୁଢ଼ା, ସେ ରୋଜଗାର କରୁଥିଲେ। ତାଙ୍କ ରୋଜଗାର ତାଙ୍କ ପରିବାର ଚଳୁଥିଲା। ତାଙ୍କର ଏବେ ମାସକୁ 15,000 ଟଙ୍କା ଟ୍ରିଟମେଣ୍ଟ ପାଇଁ ଦରକାର। ତାଙ୍କ ପାଖରେ ଗୋଟାଏ ଟଙ୍କା ବି ନାହିଁ। ତାଙ୍କ ଘରେ ଏବେ କିଛି ଖାଇବାକୁ ନାହିଁ। ତାଙ୍କର ଭୂମିହୀନ ଲୋକ ସେ।
ଯଦି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ତାଙ୍କୁ ଯଦି କିଛି ସାହାଯ୍ୟ କରନ୍ତେ, ସେ ମାସିକିଆ ଟ୍ରିଟମେଣ୍ଟ ସହିତ ତାଙ୍କ ପରିବାରଟି ଚଳିପାରନ୍ତେ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।